ଚିଟଫଣ୍ଡ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଖିଅ ଖୋଲିବାରେ ଲାଗୁଛି। ସିବିଆଇର ଜେରା ଓ ଗିରଫଦାରୀ ଜାରି ରହିଛି। କେତେବେଳେ ଚିଟଫଣ୍ଡ ସଂସ୍ଥା ସହ ଜଡ଼ିତ ବ୍ୟକ୍ତିବିଶେଷ ତ କେତେବେଳେ ଗଣମାଧ୍ୟମର ବ୍ୟକ୍ତି, ପୁଣି କେତେବେଳେ ରାଜନେତା। ଚିଟଫଣ୍ଡ ସହ ସମ୍ପୃକ୍ତି ସନ୍ଦେହରେ ସିବିଆଇ ତାର ତନାଘନା ଓ ଖୋଳତାଡ଼କୁ ଜୋରଦାର କରୁଛି। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ଚିଟଫଣ୍ଡ ଦୁର୍ନୀତି ଘନେଇଲା ତଦନ୍ତ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେ 9ର ଯେଉଁ କପି ଆପଣଙ୍କ ପାଖରେ ମଧ୍ୟ ସେଇ କପି ରହିଛି, ସେଥିରେ ଗୋଟେ ଆଙ୍ଗଲ ଥିଲା ଯେ ଲାର୍ଜର କନସ୍ପିରେସି ଆଙ୍ଗଲ, ଯୋଉଟାକୁ ସୁପ୍ରିମକୋର୍ଟ କହିଥିଲେ ଯେ ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ, ମନି ଟ୍ରେଲ୍ ବାବଦରେ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ତଦନ୍ତ ଆଗଉଛି, ଜଣଙ୍କ ପରେ ଜଣେ ବ୍ୟକ୍ତି ବିଶେଷକୁ ଜେରା କରାଯାଉଛି, ସେଥିରୁ ଏଇ ଦୁଇଟି ପାର୍ଟ ଧୀରେ ଧୀରେ କ୍ଲିୟର ହେବାରେ ଲାଗିଛି କି ଯେ ଲାର୍ଜର କନସ୍ପିରେସି ଆଙ୍ଗଲ କ'ଣ ରହିଛି ଏବଂ ମନି ଟ୍ରେଲ୍ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି?
ଏବେ ପର୍ଯ୍ୟନ୍ତ ସେମିତି କିଛି ସେମାନେ ସିବିଆଇ କହିନି ଯେ ମନି ଟ୍ରେଲଟା କୋପଟେ ଯାଉଛି, ଆମର କିଛି ଇନଫର୍ମେସନ୍ ଅଛି ବୋଲି। ସେମିତି larger conspiracy whether you know that also doesn't ବୋଲେ ସେତେ କିଛି ଦେଖାଯାଉନି। ଓନ୍ଲି ଖାଲି କ୍ୱେଶ୍ଚିନ୍ ପଚରା ଯାଉଛି ଲୋକଙ୍କୁ, ତାଙ୍କୁ ନିଆଯାଉଛି, ଆଉ ଥରେ ପ୍ରଶ୍ନ ପଚାରୁଛନ୍ତି। That two supreme court କହିଲା 44ଟା କମ୍ପାନୀ ପ୍ଲସ୍ ନବଦିଗନ୍ତ 45ଟା କମ୍ପାନୀ ଆଉ 163ଟା କମ୍ପାନୀ ଟୋଟାଲି ଇନଭଲ୍ଭ। ଏଇଥିରୁ ଏବେ ଜଷ୍ଟ ଗୋଟେ ଦୁଇଟା କମ୍ପାନୀରେ ସେ ଚାଲିଛି, ଅଲମୋଷ୍ଟ 3-4 ମାସ ହେଇଗଲା। ଏ ଅନ୍ୟ ସବୁ ଯାକ ହେବାକୁ କେତେ ମାସ ବା ବର୍ଷ ଲାଗିବ ଜଣାପଡ଼ୁନି। ତ ସେଇଥିପାଇଁ ଏ ଯେଉଁ investigation is a slow process. ଗୋଟେରୁ ଏମିତି ବାହାରୁଛି, ତାପରେ ଆଉ ଗୋଟେକୁ ଧରିବେ, ତାପରେ ଆଉ ଗୋଟେକୁ, ଆଉ କ'ଣ ପେପର୍ସ ଥିବ, କ'ଣ ମିଳିବ, କ'ଣ ନାହିଁ, ସେଟା କହିପାରିବାନି। କିନ୍ତୁ ଯଦି ପେପର ପୁରାପୁରି ହାତରେ ଅଛି, ଦେନ୍ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଯେ ମନି ଟ୍ରେଲ୍। କାହିଁକି ନା ଲୋକମାନେ କ'ଣ ଭାବୁଛନ୍ତି, ଆମକୁ କ'ଣ ମିଳିବ କି ବାପା, ଏ ଯାହା କରୁଛନ୍ତି କରନ୍ତୁ, କାହାକୁ ଧରୁଛନ୍ତି ଧରନ୍ତୁ, ମୋ ଟଙ୍କା ମୁଁ ପାଇବି କି?
କନସ୍ପିରେସି ଆଙ୍ଗଲ ସହିତ ମନି ଟ୍ରେଲ୍ ଜଡ଼ିତ ରହିଥାଏ। ଦୁଇଟି ଯାକ ଆଙ୍ଗଲ ସାଇମଲଟେନିୟସଲି ଖୋଜିବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଲାର୍ଜର ଗୋଟେ କୁହାଯାଇ ପାରୁଛି, ସବୁ ଆଡ଼କୁ ବିଚାର କରିକି ବର୍ତ୍ତମାନ ସମୟରେ ତଦନ୍ତ ଆଗଉଛି। କେତେବେଳେ କାହାକୁ ଜେରା କରାଯାଉଛି, କେତେବେଳେ କାହାକୁ ଗିରଫଦାରୀ କରାଯାଉଛି। ଏଭଳି ଗୋଟିଏ ସ୍ଥିତିରେ ଠିକ୍ ବାବଦରେ ସବୁକିଛି ଚାଲିଛି ବୋଲି କୁହାଯିବ, କାରଣ ଏଇ ଦୁଇଟି ଆଙ୍ଗଲ ଯୋଉଟା ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ, ସେଇ ଦୁଇଟି ଆଙ୍ଗଲ ଯଥାକ୍ରମେ ଜଷ୍ଟିଫାଇଡ ହେବା ଦରକାର ଏବଂ ସେ ନେଇ ମଧ୍ୟ ଟ୍ରେସ୍ ହେବା ଦରକାର ଯେ କୋଉଠି କ'ଣ ରହିଛି।
ଚାଲିଛି ନିଶ୍ଚୟ। ଯାହା ଷ୍ଟଡି କଲେ ଏବର ରିପୋର୍ଟ ଅନୁସାରେ CBI is going in the right path. And ତାଙ୍କର ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା ଯେତେ ଟଙ୍କା ନେଇଥିଲେ ସେ ଟଙ୍କା ଅଛି ନା ନାହିଁ, ଯଦି ନାହିଁ ସେ କୁଆଡ଼େ ଯାଇଛି, ସେଟା ଚାଲିଛି, ନିଶ୍ଚୟ ଚାଲିଛି।
ସେଇ ପାଥ ଖୋଜା ଚାଲିଛି, ଓକେ, ଶୀତ ଖାରବେଳ ସିଂ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପଲିଟିକାଲ ଆଙ୍ଗଲ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗୁଛି। ଯଦିଓ କିଛି ରାଜନେତାଙ୍କୁ ଜେରା କରାଯାଇଛି, ପ୍ରତ୍ୟେକ ଦଳର ରାଜନେତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ହୋଇସାରିଛି, ସେ ବିଜେଡି ହଉ, ବିଜେପି ହଉ ଅବା କଂଗ୍ରେସ ହଉ, ଏବଂ କିଛି ଜଣଙ୍କୁ ମଧ୍ୟ ଯଦି ପଲିଟିକ୍ସରେ ଦେଖିବା ଏଯାଏଁ ଯଦିଓ ବଡ଼ ଧରଣର ସେମିତି ଗିରଫଦାରୀ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତାହେଲେ ଏଇଟା ବର୍ତ୍ତମାନ ସମୟରେ ଗୋଟେ ଦିଗ ଯୋଉଟା ପଲିଟିକାଲ ଆଙ୍ଗଲ କଥା କୁହାଯାଉଥିଲା ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି କି ଯୋଉଟା କନସ୍ପିରେସି ଆଙ୍ଗଲ ରହିଥିଲା?
ଦେଖନ୍ତୁ, ଏଇ ଯେଉଁ ଧରଣର ଯେଉଁ ଦୁର୍ନୀତି ହେଇଛି, ଏଇଟା ରାଜନୈତିକ ପୃଷ୍ଠପୋଷକତା ବିନା କେବେ ହେଇପାରିବନି, ଏଇଟା ସମ୍ଭବ ନୁହେଁ। ଆପଣ ଏଇ ପଶ୍ଚିମବଙ୍ଗରେ ଦେଖନ୍ତୁ, ସେଠି ଯେଉଁ ସାରଦା ଏ ଯେଉଁ ଚିଟଫଣ୍ଡ ମାମଲା ଯେଉଁ ଚାଲିଛି, ସେଥିରେ ସବୁ କେଉଁମାନେ ଧରା ପଡ଼ୁଛନ୍ତି? କିଏ ରାଜ୍ୟସଭା ଏମପି ଥିଲା, ଏ ଆଉ ଜଣେ କିଏ ଏମଏଲଏ ଅଛି, କିନ୍ତୁ ପୂର୍ବରୁ ଡିଜି, ପୋଲିସ ଡିଜି ଥିଲେ ସେ ମଜୁମଦାର, ରଜତ ମଜୁମଦାର। ଏପରିକି କହୁଛନ୍ତି ଯେ ଯୋଉ କୋଉମାନେ ପଇସା ନେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦେଇଥିଲେ, ସେ ରଜତ ମଜୁମଦାର ନିଜେ କୋର୍ଟରେ କହୁଛନ୍ତି ଯେ ମୋତେ କୁହାହଉଛି ଯେ ମୁଁ କୁଆଡ଼େ ନେଇକି ଥିଲି, ସେ ମାନୁନାହାନ୍ତି। କିନ୍ତୁ ଏଇ ସବୁ ଏଇ ଯୋଉ ପଲିଟିକାଲ କନସ୍ପିରେସି କଥା କହୁଛନ୍ତି, ଏଇଥିରୁ ସବୁ ବାହାରୁଛି। ଆଉ ସେଥିରେ ସବୁ କେମିତି କିଏ ନେଇକି ପଇସାକୁ ଟିଭି ଚ୍ୟାନେଲ କରିଛି, କିଏ ହୋଟେଲ କରିଛି। ଓଡ଼ିଶାରେ ବର୍ତ୍ତମାନ ତାଙ୍କରି ଭିତରୁ ଜଣେ ସେ ପୁରୀରେ ଗୋଟେ 150 କୋଟି ଟଙ୍କାରେ ଗୋଟେ ହୋଟେଲ କିଣିଥିଲେ। ସେଥିରେ ସିଏ ଯେଉଁ ସବୁ ବିଭିନ୍ନ ଆସାମ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ରାଜନେତା ଅଫିସରମାନଙ୍କୁ ନେଇକି ସେଠି ତାଙ୍କର ଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ କାଳରେ ସେ ଯେତେବେଳେ 70 କୋଟି ଟଙ୍କାର ଗୋଟେ ଜମି କିଣିଛନ୍ତି ବାଲେଶ୍ୱରରେ, ପୁଣି ପରବର୍ତ୍ତୀ କାଳରେ ଯେତେବେଳେ ଧରା ପଡ଼ିଗଲା, ସେ ଦେଖିଲେ ଯେ ସେ ହୋଟେଲ ଫୋଟେଲ ସବୁ ଡୁବିଯିବ, ଶାରଦା କମ୍ପାନୀ ଯେତେବେଳେ ଡୁବି ଯାଉଛି, ସେତେବେଳେ ସେଇ ଯେଉଁ 150 କୋଟି ଟଙ୍କାର ହୋଟେଲ ସେ କିଣିଥିଲେ, ବର୍ତ୍ତମାନ ତାକୁ ଶାଗ ମାଛ ଦରରେ କଟକର ଜଣେ ବିଲ୍ଡରଙ୍କୁ ବିକ୍ରି କରିଦେଲେ। ଏବଂ ଯାହାଙ୍କୁ ବିକ୍ରି କରିଦେଲେ, ଏଇ ସର୍ତ୍ତରେ ବିକ୍ରି କଲେ ଯେ ସିଏ ତାଙ୍କୁ ରାଜନୈତିକ ସୁରକ୍ଷା ଦେବେ। ତେଣୁ ବର୍ତ୍ତମାନ ମୂଳ ଜିନିଷ ହେଉଛି ଯେ ଏଇ ଆଉ ଜଣେ ଦେଖନ୍ତୁ, ଜଣେ ବାଲେଶ୍ୱର ଜଳେଶ୍ୱରରେ ସେ ଗ୍ରୀନ୍ ଲାଇଫ୍ ବୋଲି ଗୋଟେ ସଂସ୍ଥା କରିଥିଲେ, ସେ ଯାଇକି ନାଇଜେରିଆରେ ଗୋଟେ ସୁନା ଖଣି ଯାଇକି ଟଙ୍କା ଲଗେଇଛନ୍ତି, 1800 କୋଟି ଟଙ୍କା ଭଳି ଟଙ୍କା ସେଠି ନେଇକି ସେ ଲଗେଇଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ ଏସବୁ କଥା କେମିତି ହେଉଛି। ଆପଣ କ'ଣ ଭାବୁଛନ୍ତି ଯେ କୌଣସି ସରକାରୀ ଦଳର ବିନା ପ୍ରୋତ୍ସାହନରେ ସାହାଯ୍ୟରେ ଏଗୁଡ଼ା କେବେ ହେଇପାରିବ? ଏ କେବେ ହେଇପାରିବ?
କେବଳ ସରକାରୀ ଦଳ ନା ସବୁ ରାଜନୈତିକ ଦଳର ସମ୍ପୃକ୍ତ?
ରାଜନୈତିକ ଦଳ ସମସ୍ତେ ଏଥିରେ ସମ୍ପୃକ୍ତ ହେଇପାରନ୍ତି, କିନ୍ତୁ ସରକାରୀ ଦଳ ଯୋଉ ସାହାଯ୍ୟଟା କରିପାରିବେ, ବିରୋଧୀ ଦଳ ବାଲା ହେଲେ କେତେ କ'ଣ ସାହାଯ୍ୟ କରିପାରିବେ? ତାଙ୍କ ସାହାଯ୍ୟଟା ସୀମିତ ରହିବ।
ଆଚ୍ଛା,
ସାହାଯ୍ୟ ସବୁଠାରୁ ବଡ଼। ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଯିଏକି କ୍ଷମତାରେ ଅଛି, ତାରି ବିରୁଦ୍ଧରେ ଉଠୁଛି ନା ଆଉ, କିନ୍ତୁ ୟା ପୂର୍ବରୁ ସେମାନେ ସିପିଏମ ଦଳ ଏତେ ଦିନ ଧରିକି ଥିଲା, ତା ବିରୁଦ୍ଧରେ ସେତେ କିଛି ଉଠୁଛି କି? ତେଣୁ କରିକି ଏଇଟା ହଉଛି ଯେ ଯୁଆଡ଼େ ଆପଣ ଦେଖିବେ, ଯିଏ ସରକାରରେ ଥାଏ ସେଇ ହିଁ ଏ ଧରଣର କଥାରେ ସାହାଯ୍ୟ କରିପାରେ। ବିରୋଧୀ ଦଳରେ ଯିଏ ଥାଏ ସେ ସମ୍ପୃକ୍ତ ଟିକେ ହେଇପାରେ, କିନ୍ତୁ ସେ ଏତେ ବେଶୀ ସାହାଯ୍ୟ ଚାହିଁଲେ ବି କରିପାରିବ ନାହିଁ।
କାରଣ କଣ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ୟା ପଛର ଯେ କଣ ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଯାଏ? ୱିନ୍ ୱିନ୍ ଫ୍ୟାକ୍ଟର, ଉଭୟଙ୍କର ଲାଭ ଏଥିରେ ରହିଥାଏ, ସେଇ ଫ୍ୟାକ୍ଟର କାମ କରିଥାଏ।
ଲୋଭ, ଅର୍ଥ। କାରଣ ଆପଣ ଦେଖନ୍ତୁ ଯେ ଗୋଟିଏ ସମସ୍ତେ ଦେଖୁଛନ୍ତି ବହୁତ ସରକାରୀ ଅଫିସର, ଆପଣ ଖବରକାଗଜରେ ମଝିରେ ମଝିରେ ଦେଖୁଥିବେ ଯେ ସରକାରୀ ଅଫିସର ମାନେ ଲାଞ୍ଚ ନେଲା ବେଳେ ତାଙ୍କୁ ଯାଇକି ଗୋଟେ କିଛି ସଂସ୍ଥା ଭିଜିଲାନ୍ସ କି କିଏ ଗୋଟେ ଧରୁଛି, ଧରା ପଡୁଛନ୍ତି, କିନ୍ତୁ ତଥାପି ବି ସେୟା କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଏଇଟା ବନ୍ଦ ହଉଛି କି? କାରଣ ଇଏ ଗୋଟେ ଏଭଳି ଧରଣର ଯେ ଅର୍ଥ, ଇଏ ଗୋଟେ ଏଭଳି ଧରଣର ଲୋଭ, ଯେମିତିକି ବାଘ ଥରେ ଯାଇକି ଗୋଟେ ମଣିଷର ରକ୍ତ ତା ପାଟିରେ ଲାଗିଗଲା ପରେ, ତାପରେ ତାକୁ ଯେତେ ରୋକିଲେ ବି ସେ ଘର ଭିତରେ ପଶିକି ଯାଇକି, ସେ ଜାଣୁଥିବ ଯେ ମତେ ଗୁଳି ମାରି ଦେଇପାରେ, ତଥାପି ଘର ଭିତରେ ପଶିକି ସେ ଲୋକକୁ ଟାଣି ଆଣିକି ତା ତଣ୍ଟି ଦାନ୍ତ ଭୁକିକି ସେ ଖାଇବ। ତେଣୁ କରିକି ଇଏ ଅର୍ଥ ହଉଛି ଗୋଟେ ଏଭଳି ଲୋଭ, ସିଏ ଏତେ ସହଜରେ ସମ୍ଭାଳି ହେବା ସମ୍ଭବ ନୁହେଁ। ଏଇଥିପାଇଁ ଏ ଘଟଣା ଘଟୁଛି।
ଠିକ ଅଛି, ଆମ ସହିତ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଲିଗାଲ ଆଙ୍ଗଲ ୟାର ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ସବୁଠୁ ବଡ଼ ପ୍ରଶ୍ନ ଯେ କିଛି ରାଜନେତାଙ୍କ ଘରେ ଯୋଉଟା ରେଡ୍ ହେଇଥିଲା, ସେଇ ସମୟରେ ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ ସଂସ୍ଥା ବିଷୟରେ କିଛି ଜାଣିନଥିଲୁ, ଆମ ଅଜାଣତରେ ଏସବୁ ଜିନିଷ ହୋଇଥିଲା, ଯେତେବେଳେ କମ୍ପାନୀ ଆରମ୍ଭ ହୋଇଥିଲା ସେତେବେଳେ ଭିନ୍ନ ଉଦ୍ଦେଶ୍ୟ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଜାଣିଲେ ସେ ପଦବୀରୁ ସେମାନେ ଇସ୍ତଫା ଦେଇସାରିଥିଲେ। ଏଠି କଥାଟି ଉଠୁଛି ଯେ ସେମାନଙ୍କର ବର୍ତ୍ତମାନ ସମୟରେ ୟାର ଲିଗାଲ ଆଙ୍ଗଲ କ'ଣ ରହିବ, କ'ଣ ପ୍ରକୃତରେ ସେମାନଙ୍କ ଉପରେ ଆଭିମୁଖ୍ୟ ରହିବ ସିବିଆଇର ଏବଂ କ'ଣ ପ୍ରକୃତରେ ଦିଗ ରହିବ ବର୍ତ୍ତମାନ ସମୟରେ?
ଯେଉଁମାନେ କହୁଛନ୍ତି ଆମେ କିଛି ଜାଣିନଥିଲୁ, ସେମାନେ ଜାଣିଥିଲେ କି ନ ଜାଣିଥିଲେ ସେଟା କାଗଜପତ୍ର ଦେଖି ଜଣା ପଡିବ। ଜଣେ ତ କହିବା କଥା କହିବ, କେହି ତ ସହଜେ ଦୋଷ ମାନେ ନାହିଁ, ତେଣୁ ସେ 50ଟା ରକମ ସେ କୈଫତ ଦବ। କାଗଜପତ୍ର ଦେଖିଲେ ସବୁ ଜଣା ପଡିବ କାହାର କାହା ସାଙ୍ଗେ ଲିଙ୍କ ଅଛି, କିଏ କାହାଠୁ ପଇସା ନେଇଛି, କିଏ କାହାକୁ ପଇସା ଦେଇଛି। ଦ୍ୱିତୀୟରେ ହଉଛି ଯୋଉ ଆପଣ ଏବେ ବି ଏଥର ଆଲୋଚନା ହେଇଥିଲା, ଛୋଟ ଛୋଟ ମାଛ ଆଗ ଧରା ପଡୁଛନ୍ତି। ଛୋଟ ଛୋଟ ମାଛ ଧରା ପଡିବେ କାହିଁକିନା ମନେକର ଚିଟ୍ ଫଣ୍ଡ ଗୋଟେ ବାଙ୍ଗିରିପୋଷି ରହିଲା ପ୍ରତିନିଧି, ସେ ଲୋକଙ୍କଠୁ ପଇସା ନେଲା, ନେଇକି ପଠେଇଲା ଫଣ୍ଡକୁ, ତ ସେ ଲୋକଟା ଧରା ପଡିବ କାହିଁକି ତାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଗୁଡ଼ା ପଛରେ ଯୋଉ ଅଦୃଶ୍ୟ ହାତ, ଅଦୃଶ୍ୟ ମୁହଁ, ଅଦୃଶ୍ୟ ଶକ୍ତି, ତାକୁ ପାଇବା ଭାରି କଷ୍ଟ ଏବଂ ଗନ୍ତାଘରଟା ପାଇବା ଭାରି କଷ୍ଟ। ଯେମିତି କହିଲେ ଖାରବେଳ କୋଉଠି ଯାଇକି ନାଇଜେରିଆରେ କି ଆଉ କୋଉଠି କୋଉଠି ଟଙ୍କା ରଖିଲା, ସେ ଯେମିତି କୋଇଲି 9ଟା ବସା କି 10ଟା ବସା ଅଣ୍ଡା ଦେଲା ଭଳିଆ ସେ କୋଇଲି ଜାଣେ କୋଉଠି ଅଣ୍ଡା ଦେଇଛି, ଏମିତି ଦୋଷୀଙ୍କୁ ଧରିଲେ ଜଣା ପଡିବ। ଏବଂ ପୂର୍ବରୁ ଥର ମୁଁ ଏକଥା ମଧ୍ୟ ଆଲୋଚନା ମାଧ୍ୟମରେ କହିଥିଲି, ଏଇ ଓଟିଭିରେ କହିଥିଲି ଯେ ଯୋଉ ଲୋକଟି ଧରା ହଉଛି, ଗିରଫ ହଉଛି, ତାକୁ ଆମର ସରକାରୀ ଓକିଲ ତା ବେଲଟାକୁ ଅପୋଜ କରିବା ନିହାତି ଦରକାର ଏବଂ ଏକଥା ମଧ୍ୟ କୋର୍ଟରେ ପ୍ରାର୍ଥନା କରିବା ଦରକାର ଯେ ମିନିମମ୍ 5,000 କି 3,000 ଯୋଉ ଅନୁସାରେ ଯେତିକି ଠକି ହେଇଛି ସେତିକି ଟଙ୍କା ସେ ଡିପୋଜିଟ୍ କଲେ ବେଲରେ ଯିବେ। ଏଇ ଯୋଉ କଥାଟା କରିଥିଲେ ସାହାରା କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କରିଥିଲେ, 10,000 କୋଟି ଟଙ୍କା ଜମା କର ତାପରେ ତୁମକୁ ବେଲ ଦିଆଯିବ। ଏଇଟା ଯଦି କରିବେ ଆପଣ ଦେଖିବେ ସବୁ ଟଙ୍କା ବାହାରି ଆସିବ।
ସେ କୋଉଠି ଟଙ୍କା ରଖି ସେ ରଖିଥାଉ, ସେ ଟଙ୍କା ଆଣି ଆମକୁ ଫେରେଇ ଦଉ।
ସେଇ ଟଙ୍କା ପ୍ରକୃତିରେ ଟ୍ରେସ୍ କରିବା ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ଯେ ଟଙ୍କାଟା କୋଉଠି ବିନିଯୋଗ ହୋଇଛି, କେଉଁ ଆଡ଼େ ଯାଇଛି, ରାଜ୍ୟରେ, ଦେଶରେ ଅବା ଦେଶ ବାହାରେ।
ଭାରି କଷ୍ଟ, ଭାରି କଷ୍ଟ। ଦେଖନ୍ତୁ, ନାଇଁ, ଗୁଡ଼ାଏ ଟଙ୍କା ସବୁ ହାତାହାତି କ୍ୟାସ୍ ଦିଆଯାଏ। ଯୋଉଟା ଟଙ୍କା ଚେକ୍ ଆକାରରେ ଦେବେ ତାକୁ ସିନା ଆପଣ ଜାଣିପାରିବେ, ଟ୍ରେସ୍ କରିବେ, ସୁରାକ ପାଇବେ। ଯୋଉ ଟଙ୍କାଟା କ୍ୟାସ୍ ଦିଆହେଇଛି, ହାତାହାତି ଦିଆହେଇଛି, ତାକୁ କେମିତି ଜାଣିବେ? ସେ ଏବେ ସିବିଆଇ ଆଗରେ ମାନୁଛନ୍ତି, କିନ୍ତୁ ପୋଲିସ ଆଗରେ ମାନିବାଟା, ସିବିଆଇ ଆଗରେ ମାନିବାଟା, ସେଟା କୋର୍ଟରେ ସେଟା ଗ୍ରହଣୀୟ ନୁହେଁ।
ହୁଁ ହୁଁ
ସେ କାଲି କୋର୍ଟରେ କହିବେ, ନାଇଁ, ଆମକୁ ସିବିଆଇ ପ୍ରେସର କଲା, ଆମେ କହିଦେବୁ, ଆମେ ଏମିତି କିଛି କହିନୁ।
ହୁଁ ହୁଁ
ତେଣୁ ତାଙ୍କୁ ଯେତେବେଳେ ଗିରଫ କରି ଫରୱାର୍ଡ କରି ପଠାଯିବ, ସେତେବେଳେ ଯଦି ମାନ୍ୟବର କୋର୍ଟ କଣ୍ଡିସନ ରଖିବେ, ତମେ ଏତିକି ଟଙ୍କା ତମ ବ୍ୟାଙ୍କ, ତମ ଚିଟ୍ ଫଣ୍ଡର ସମୁଦାୟ ଠକେଇ ହଉଛି 9,000 କୋଟି ଟଙ୍କା, 9,000 କୋଟି ଟଙ୍କା ତମେ ଜମା କର, ତାପରେ ତମେ ବେଲରେ ଯିବ।
ଆଜ୍ଞା ହୁଁ ହୁଁ
ଏତିକି ଯଦି ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ କରିବେ, ସେମାନେ ଆମର ଗରିବ ଲୋକଙ୍କର ଅଶେଷ କଲ୍ୟାଣ କରିବେ। ଇଏ କେତେ ଖୋଜିବ ସିବିଆଇ? କୁଆଡେ କୁଆଡେ ଖୋଜିବେ ଆପଣ? ନାଇଜେରିଆ ଖୋଜିବେ ନା ଆଲଜେରିଆ ଖୋଜିବେ ନା କୋଉଠି ଖୋଜିବେ?
ଠିକ ଅଛି। ତ ମିଶ୍ର, ମୁଁ ସେ ପ୍ରଶ୍ନ ନେଇ ଆସିବି ସାବତବାବୁଙ୍କ ପାଖକୁ ଯେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ।
ଗୋଟେ ହୋଟେଲ।
ଦେଶ ବାହାରେ କେଉଁଠାରେ ଟଙ୍କା ବିନିଯୋଗ ହେଉଛି, ଯେ ସବୁ ତ ରାଜ୍ୟ ଏବଂ ଦେଶ ଭିତରେ ଥିବ, ସେ ନେଇ ମଧ୍ୟ ପୂର୍ବରୁ ଆଶଙ୍କା ପ୍ରକାଶ ପାଇଥିଲା। ଏଭଳି ଗୋଟିଏ ସ୍ଥିତିରେ ସେଇ ତାକୁ ଟ୍ରେସ୍ କରିବା କେତେ ଦୂର ସମ୍ଭବପର ଆପଣଙ୍କୁ ଲାଗୁଛି ନା ଯେଉଁଭଳି ଭାବରେ କିଛି ସଂସ୍ଥା ଯେମିତି ପାତ୍ର କମିଶନଙ୍କ ନିକଟରେ ଆବେଦନ କରିଛନ୍ତି, ସେମାନେ ଲୋକଙ୍କର ଟଙ୍କା ଫେରାଇବାକୁ ଚାହୁଁଛନ୍ତି, ସେଇ ସ୍କୋପ ମଧ୍ୟ ବର୍ତ୍ତମାନ ସମୟରେ ଓପନ ରଖିବା ଦରକାର, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର?
ଦେଖନ୍ତୁ, ଯଦି ପ୍ରପର୍ଟିସ୍ ଅଛି, that is land, building, hotel ଏମିତି ବା ଡାଇରେକ୍ଟଲି ଏମିତି ମାଇନ୍ ବିଷୟ ଯେମିତି ଖାରବେଳ ବାବୁ କହିଲେ, ତାହେଲେ ସେଇଠି ଡିରେକ୍ଟଲି ଧରିପାରିବ। ଟଙ୍କା ଯଦି ବାହାରକୁ ଚାଲି ଯାଇଛି, ଯେମିତି କଳାଧନ ବିଷୟ ଯେଉଁ ଆମର ଇଲେକ୍ସନ ପୂର୍ବରୁ କେତେ ବର୍ଷ ହେଲା ଆମେ କଥା ହେଉଛନ୍ତି, କୋଉ କଳାଧନ ଆସିପାରୁଛି ନା ସେଇଟା ଠାବ ହେଇପାରୁଛି? ଗଭର୍ଣ୍ଣମେଣ୍ଟ ସୁଇସ୍ ବ୍ୟାଙ୍କକୁ ଗଲାବେଳକୁ ସେ ଆଉ କୋଉ ବ୍ୟାଙ୍କକୁ ଧରି ଚାଲି ଯାଇଥାଉଛନ୍ତି, ଗଭର୍ଣ୍ଣମେଣ୍ଟ ଜାଣିପାରୁନି। ସୋ ଏ ଟଙ୍କା ଯଦି ବାହାରକୁ ଯାଇଛି, କୋଉଠିକି ଯାଇଛି, ଏଇଟା ବାହାର କରିବାର ବୋଲେ not an easy job. ସେ କଣ୍ଟ୍ରି କି ତାର ପରମିଶନ ଦରକାର, ସେଇଟା CBI will go through the necessary channels of the central government. ତ ସେଇଥିପାଇଁ ଟଙ୍କା ମିଳିବାରଟା it is not that easy. The only way is ଯେମିତିକି ସାହାରାକୁ କରାଗଲା, ଆଉ ଏତେ ବଡ଼ ପାୱାରଫୁଲ ଲୋକ ସେ ତିହାର ଜେଲରେ ରହିଛନ୍ତି ଆଣ୍ଡ ସେଇଠି ରହିକିରି ପୁରା ଚେଷ୍ଟା କରୁଛି ଯେ କେମିତି ମୁଁ ଆଣିବି, କୋଉଠୁ ଆଣିବି 10,000 କୋଟି।
ଆଜ୍ଞା ହୁଁ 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 ହୁଁ
ଦେନ୍ ଗୋଟେ ଗୋଟେ ପ୍ରପର୍ଟି, ଫରେନ୍ରେ ଥିବାର ପ୍ରପର୍ଟି ପରମିଶନ ନେଇକିରି ତାକୁ ବିକିକିରି ସେ ଟଙ୍କାକୁ ଆଣିବାକୁ ସେ ଚେଷ୍ଟା କରୁଛି। ସେମିତି ଲ୍ୟାଣ୍ଡ, ବିଲ୍ଡିଂ ବହୁତ କରି ଦେଇଛନ୍ତି, ସେଇ ଯାକୁ ବିକିକିରି ଟଙ୍କା ଆଣିବାକୁ ଚେଷ୍ଟା କରୁଛନ୍ତି। ଏଟଲିଷ୍ଟ 10,000 କୋଟି ତ ଆସିବ।
ବିନିଯୋଗ ହୋଇନଥିବା ଟଙ୍କା ପ୍ରକୃତିରେ ଆଣିବା ସମ୍ଭବ କି? ଯୋଉଟା ବିନିଯୋଗ ହୋଇଯାଇଛି ଆପଣଙ୍କ ନଜରରେ ଠିକ ଅଛି, ଲ୍ୟାଣ୍ଡ ହଉ, ପ୍ରପର୍ଟି ହଉ, ଯୋଉଠି ବିନିଯୋଗ ହୋଇଛି ସେଇ ଟଙ୍କାଟା ମିଳିଯିବା ସହଜ, କିନ୍ତୁ ଅନ୍ୟ ଟଙ୍କା ମିଳିବା ମଧ୍ୟ ହୁଏତ କଷ୍ଟକର ହୋଇଯାଇପାରେ।
କଷ୍ଟକର।
ସେଭଳି ଗୋଟିଏ ସ୍ଥିତିରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପଲିଟିକାଲ ଆଙ୍ଗଲ, ପଲିଟିକାଲ ଭିତରେ ବର୍ତ୍ତମାନ ରାଜନୈତିକ ଦଳଙ୍କ ପାଇଁ ଏଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି? କାରଣ ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମ ସାମ୍ନାରେ, ରାଜନେତାଙ୍କର ଇନଭଲଭମେଣ୍ଟ ଏବଂ ଏଇଟା ରାଜନୈତିକ ଦଳଙ୍କ ପାଇଁ ସତର୍କ ଘଣ୍ଟି କି? ତାଙ୍କ ଦଳର ନେତୃବୃନ୍ଦ ଇନଭଲ୍ଭ ରହିବା, ତାଙ୍କ ଦଳର ନେତୃବୃନ୍ଦ ଏଥିରେ ସାମିଲ ରହିବା, ଏଇଟା ସେମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଉଛି କି? କିଭଳି ଭାବରେ ସ୍ୱଚ୍ଛ ପ୍ରକ୍ରିୟା ଭିତରକୁ ସେମାନେ ଆସିବେ?
ଏଇଟା ନିଶ୍ଚିତ ଭାବରେ ସତର୍କ ଘଣ୍ଟି, କାରଣ ଆପଣ ଆଗରୁ ଦେଖନ୍ତୁ ଯେ ଇଏ ଦେଶରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଜେଲକୁ ଯାଇଛନ୍ତି।
ଆଜ୍ଞା
ଯେ ବର୍ତ୍ତମାନ ଓମ୍ ପ୍ରକାଶ ଚୌତାଲା ବର୍ତ୍ତମାନ ଜେଲରେ ଅଛନ୍ତି, ଆଗରୁ ଲାଲୁ ଯାଦବ ଯାଇଛନ୍ତି, ଜୟଲଳିତା ଯାଇଛନ୍ତି, ରାଜା ଯାଇଛନ୍ତି।
ଆଜ୍ଞା ହୁଁ
କିନ୍ତୁ ଗୋଟିଏ ସୂକ୍ଷ୍ମ କଥା ମନେ ରଖନ୍ତୁ ଯେ ଯେତେବେଳେ ଏମାନେ ସବୁ ଜେଲରେ ଗଲେ, ଅପରାଧ ଯେତେବେଳେ କରିଥିଲେ, ସେ କେବେ ହେଲେ କଳ୍ପନା କରିନଥିଲେ ଯେ ଦିନେ ତାଙ୍କୁ ଜେଲ ଯିବାକୁ ପଡ଼ିପାରେ।
ହୁଁ ହୁଁ
ଲାଲୁ ଯାଦବ ଯେତେବେଳେ କରିଥିଲେ, ସେତେବେଳେ ସେ ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଜେଲକୁ ଯାଇନଥିଲେ।
ହୁଁ ହୁଁ
ଜୟଲଳିତା ଯେତେବେଳେ କଲେ, ସେ ଯାଇନଥିଲେ, କେହି ଯାଇନଥିଲେ।
ହୁଁ ହୁଁ
ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ସବୁ ଘଟଣା ହେଉଛି, ଇଏ ଭବିଷ୍ୟତ ପାଇଁ ନିଶ୍ଚୟ ସତର୍କ କରିବ। ଯଦି ଏମାନଙ୍କୁ କଠୋର ଦଣ୍ଡ ବର୍ତ୍ତମାନ ସବୁ ଦିଆଯାଏ, ଯେଉଁମାନେ ବିଶେଷ କରି ଯେଉଁ ରାଜନୈତିକ ଲୋକମାନେ ତା ଦେହରେ ବାହାରୁଛନ୍ତି, ତାହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ସତର୍କ ହେବେ।
ହୁଁ ହୁଁ
କାରଣ ଏମାନେ ଯେତେବେଳେ ଏ କାର୍ଯ୍ୟ ସବୁ କରିଛନ୍ତି, ସେତେବେଳେ ସେ କଳ୍ପନା କରିନଥିଲେ ଯେ ଦିନେ ସିବିଆଇ ଆସିବ, ତାକୁ ଧରିବ। ସେ ଭାବିଥିଲେ କ'ଣ ଅଛି, ଆମେ ତ ପଇସା ନେଇଗଲୁ, ଆମର କିଏ କ'ଣ କରିପାରିବ।
ଏଇ ମାନସ ମନ୍ଥନ ପ୍ରକୃତରେ ଦିଗକୁ ସ୍ୱଚ୍ଛ କରିପାରିବ କି?
କରିପାରିବ, କରିପାରିବ, କରିପାରିବ।
ରାଜନୀତିକୁ ସ୍ୱଚ୍ଛ କରିପାରିବ କି ରାଜନେତାଙ୍କୁ?
ଏବଂ ତାପରେ ଦେଖନ୍ତୁ ଯେ ୟା ଦ୍ୱାରା ମଧ୍ୟ ଯୋଉ ଆଇନ ଗୁଡ଼ିକ କଡ଼ାକଡ଼ି ଭାବରେ ଲାଗୁ ହେବା କଥା।
ଆଜ୍ଞା ହୁଁ
ମୁଁ କହିଲି ଗୋଟେ ଛୋଟ ଉଦାହରଣ ଦଉଛି।
ଆପଣ ମୁଁ ଆପଣଙ୍କୁ ଟିକେ ସମୟ ରଖିବାକୁ ଚାହିଁବି, ଆପଣଙ୍କ ପରମିଶନ ସହିତ ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ସେ ଆମ ସହିତ ଫୋନ ଲାଇନରେ ଅଛନ୍ତି ବ୍ୟସ୍ତ କାର୍ଯ୍ୟସୂଚୀ ଭିତରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ତଦନ୍ତ ଭିତରେ, ଏଇ ଯୋଉ ତଦନ୍ତ ବର୍ତ୍ତମାନ ସମୟରେ ବିସ୍ତୃତ ହୋଇଛି ସିବିଆଇର, ଏଇ ଘଣ୍ଟା ଚକଟା ଭିତରେ କିଛି ଗଣମାଧ୍ୟମ ମାଲିକ ମଧ୍ୟ ଆରେଷ୍ଟ ହୋଇଛନ୍ତି। ତ ଏହା ଗଣମାଧ୍ୟମର କ୍ରେଡିବିଲିଟି ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିବ କି ଓଡ଼ିଶାରେ?
ଗଣମାଧ୍ୟମର କ୍ରେଡିବିଲିଟି ଉପରେ ସୃଷ୍ଟି କରିବ କି ନାହିଁ ସେ ବିଷୟରେ ସିଧାସଳଖ କହିବା ଠିକ ହବ ନାହିଁ, କାରଣ ଗଣମାଧ୍ୟମରେ ବିଭିନ୍ନ ରକମର ଲୋକ ସମ୍ପୃକ୍ତ ଅଛନ୍ତି। ମୁଁ ବି ତ ଜଣେ ଗଣମାଧ୍ୟମର ଲୋକ, ଆପଣ ବି ଜଣେ ଗଣମାଧ୍ୟମର ଲୋକ, ଆହୁରି ଅନେକ ରକମର ଲୋକ ଗଣମାଧ୍ୟମରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। କିନ୍ତୁ ଗଣମାଧ୍ୟମରେ ବିଭିନ୍ନ ବୃତ୍ତିର ବିଭିନ୍ନ ରକମର ଲୋକମାନେ ପ୍ରବେଶ କରିବା ଫଳରେ ଏଭଳିକି ଚିଟଫଣ୍ଡର ବହୁତ ବ୍ୟକ୍ତିମାନେ ମଧ୍ୟ ଏଥିରେ ଗଣମାଧ୍ୟମରେ ଅଛନ୍ତି। ତେଣୁ ଗଣମାଧ୍ୟମର ଲୋକମାନେ ଯେ ଅନ୍ୟ କୌଣସି ବେପାର କରିବେ ନାହିଁ ବା ଅନ୍ୟ କୌଣସି କାରବାର କରିବେ ନାହିଁ, ଏମିତି କିଛି ନିୟମ ନାହିଁ। କିନ୍ତୁ ଗଣମାଧ୍ୟମରେ ଯୋଉମାନେ ଅଛନ୍ତି ସେମାନେ ଯଦି ଅନ୍ୟ କିଛି କରିବାକୁ ଚାହିଁବେ, ବେପାର କରିବେ, ରିଅଲ ଇଷ୍ଟେଟ କରିବେ, ରାଜନୀତି କରିବେ, ସମାଜ ସେବା ମଧ୍ୟ କରିବାକୁ ଚାହିଁବେ, ସେଥିରେ କିଛି ଆପତ୍ତି ନାହିଁ ମୋ ବିଚାରରେ। କିନ୍ତୁ ନିଶ୍ଚିତ ଭାବରେ ଏଭଳି ଏକାଧିକ ବୃତ୍ତି ବା ଏକାଧିକ କାର୍ଯ୍ୟକ୍ରମରେ ନିଜକୁ ସମ୍ପୃକ୍ତ କଲେ ଗଣମାଧ୍ୟମ ଏବଂ ଅନ୍ୟ ବୃତ୍ତି ଉଭୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେଥିପାଇଁ ଯୋଉ ବ୍ୟକ୍ତିମାନେ ଏସବୁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆହୁରି ଅଧିକ ସତର୍କତାର ସହିତ ଏ କାର୍ଯ୍ୟକ୍ରମ କରିବାକୁ ପଡିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏହା ଭାବୁଛନ୍ତି କି? ଆଜ୍ଞା, ଆପଣ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ।
କିନ୍ତୁ ଗଣମାଧ୍ୟମ ଯଦି ଗଣମାଧ୍ୟମ ଜଣେ ଏଇଥିପାଇଁ କରିବ ଯେ ଅନ୍ୟ ବୃତ୍ତିରେ ତାକୁ ପ୍ରୋଟେକ୍ସନ ଦେବା ପାଇଁ, ତାର ଏଭଳି ଜାଲିଆତି କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ବା ତାକୁ ଢାଲରେ ରଖିବା ପାଇଁ, ତାହେଲେ ତାହା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ବ୍ୟାପାର। ତାହେଲେ ଗଣମାଧ୍ୟମ ଉପରେ ସାଧାରଣରେ ବିଶ୍ୱାସ ନିଶ୍ଚୟ କିଛି ପରିମାଣରେ ସଂକୁଚିତ ହବ, ପ୍ରଭାବିତ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏହା ଭାବୁଛନ୍ତି କି ଯେ ଏମାନେ କୌଣସି ଆଗଧାଡ଼ିର ଗଣମାଧ୍ୟମର ବ୍ୟକ୍ତି ନୁହନ୍ତି, ତାର କୌଣସି ପ୍ରଭାବ ପଡ଼ିବନି? ଇଏ ଯୋଉ ପ୍ରକାର ତଦନ୍ତ ଚାଲୁଛି ଏବଂ ଏଇ ଗିରଫଦାରୀ ପରେ ପ୍ରକୃତରେ ଭଲ ଭଲ ଏବଂ ଖରାପ ଅଲଗା ଅଲଗା ହୋଇଯିବ, ସ୍ୱଚ୍ଛତା ଆସିବ, କ୍ରେଡିବିଲିଟି ରହିବ, ଯେଉଁ ପ୍ରକାର ମିଡିଆକୁ ଆଗରେ କ୍ରେଡିବିଲିଟି କଥା ଦେଖାଉଥିଲା ସେଇଟା ମଧ୍ୟ ବଳବତ୍ତର ରହିବ, ସେଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି।
ଆଗ ଧାଡ଼ି ଆଉ ପଛ ଧାଡ଼ିର ଏଭଳି ଗୋଟିଏ ଜାତିଭେଦ କରିବାକୁ ମୁଁ ଚାହୁଁନାହିଁ, କାରଣ ଏହା ମଧ୍ୟ ସମ୍ମାନଜନକ ହବ ନାହିଁ। ଆଜି ସେମାନେ ହୁଏତ ପଛ ଧାଡ଼ିରେ ଥାଇପାରନ୍ତି, କାଲି ଆଗ ଧାଡ଼ିକୁ ମଧ୍ୟ ଆସିପାରନ୍ତି। ଗଣମାଧ୍ୟମ ବ୍ୟବସାୟରେ ଉତ୍ଥାନ ପତନ ରହିଛି। ସେମାନେ ପଛ ଧାଡ଼ିର ଗଣମାଧ୍ୟମ ବୋଲି ତାକୁ ଆମେ ଅଣଦେଖା କରିବା ଆଉ ଆଗ ଧାଡ଼ିର ଗଣମାଧ୍ୟମ ଏ କାର୍ଯ୍ୟ କରୁନାହାନ୍ତି ବୋଲି ନିରାପଦରେ ରଖିବା ବୋଲି ଭାବିବା, ତେଣୁ ଗଣମାଧ୍ୟମର ପ୍ରତ୍ୟେକ ବ୍ୟକ୍ତି ସେ ଛୋଟ ହଉ କିମ୍ବା ବଡ ହଉ, ଏଇଭଳି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବା ପୂର୍ବରୁ ଟିକେ ସତର୍କ ରହିବା ଦରକାର। ଏବଂ ଆମେ ଯୋଉମାନେ ଗଣମାଧ୍ୟମରେ ଅଛେ ସମସ୍ତେ ମଧ୍ୟ ଏଭଳି ଜିନିଷ ପ୍ରତି ସତର୍କ ରହିବା ନିହାତି ଦରକାର। କାରଣ ନିଜ ବୃତ୍ତି ଅତିରିକ୍ତ ଅନ୍ୟ ବୃତ୍ତିରେ ପ୍ରବେଶ କରିବା ପୂର୍ବରୁ ଉଭୟ ବୃତ୍ତିକୁ ଏଭଳି ଭାବରେ ପ୍ରଭାବିତ କରିବାର ସମ୍ଭାବନାକୁ ଏଡେଇ ଦେଇ ହବ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷରେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଏକ ପ୍ରଶ୍ନ ଜାଣିବାକୁ, ଉତ୍ତର ଜାଣିବାକୁ ଚାହିଁବି ଯେ ଏଇ ଯୋଉ ମାନସ ମନ୍ଥନ ଚାଲିଛି, ଅମୃତ ଏବଂ ବିଷ ଅଲଗା ଅଲଗା ହୋଇଯିବ, ସ୍ୱଚ୍ଛତା ଆସିଯିବ, ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଚାଲିବ, ଏ ଆଶା କରାଯାଇପାରେ କି? ସେ ଟଙ୍କା ଡିପୋଜିଟ୍ କରିବା ହେଉ କିମ୍ବା ପ୍ରତ୍ୟେକଟି ବ୍ୟବସାୟ ହେଉ, ଗଣମାଧ୍ୟମ ହେଉ, ରାଜନୀତି ହେଉ, ଯେକୌଣସି ଜିନିଷ ହେଉ।
ସମସ୍ତେ ଆଶା କରନ୍ତି ଅମୃତ ଆଉ ବିଷ ଅଲଗା ଅଲଗା ହେଇଯାଉ, କିନ୍ତୁ ସେଥିରେ ସର୍ବନିମ୍ନ ଆବଶ୍ୟକତା ହେଲା ଯେଉଁମାନେ ଆକୁ ଅଲଗା କରିବାର ଦାୟିତ୍ୱ ନେଇଛନ୍ତି ତାଙ୍କ ଭିତରେ ନିଷ୍ଠା ରହିବା ଦରକାର। ଏଇ ଗତକାଲି ପର୍ଯ୍ୟନ୍ତ ଆମେ ସମସ୍ତେ ଭାବୁଥିଲେ, ସରକାର ବଡ ପାଟିରେ କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ଠିକ ଚାଲିଛି, ସେଥିରେ ସବୁ କିଛି ଠିକ ବାହାରିବ। ସେଇ ସରକାର ଏଇ ସିବିଆଇ ତଦନ୍ତକୁ ବିରୋଧ କରୁଥିଲେ, ଦାମୀ ଓକିଲ ଦେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଲଢିଲେ। ବର୍ତ୍ତମାନ ସିବିଆଇ ତଦନ୍ତ କଲା ବୋଲି ସିନା ଏଭଳି କଥା ହଉଛି। ପୁଣି ଏଇ ସିବିଆଇରେ ଯୋଉମାନେ ଅଛନ୍ତି ବର୍ତ୍ତମାନ ସିବିଆଇର ଡାଇରେକ୍ଟରଙ୍କ ସମ୍ପର୍କରେ ମଧ୍ୟ ସନ୍ଦେହ ଆଙ୍ଗୁଳି ଉଠାଇଲା। ଆନ୍ତରିକତା ନଥିଲେ ଏ ଅମୃତ ବିଷକୁ ଅଲଗା କରିବା ସମ୍ଭବ ନୁହେଁ। ତେଣୁ ସରକାର, ଯେହେତୁ ସରକାରଙ୍କ ପ୍ରତି ବର୍ତ୍ତମାନ ସନ୍ଦେହର ଅଙ୍ଗୁଳି ଯାଉଛି, ବିନା ସରକାରୀ ପ୍ରୋତ୍ସାହନରେ ଏଭଳି କଥା ହେଇପାରିବା ସମ୍ଭବ ନୁହେଁ ବୋଲି କହୁଥିଲେ ସମସ୍ତେ, ଯେକୌଣସି ସାଧାରଣ ଲୋକ କହିବ ବିନା ସରକାରୀ ସମ୍ପୃକ୍ତିରେ ତାଙ୍କର ପ୍ରୋତ୍ସାହନରେ ଏପରି କଥା ହେଇପାରିବ କି? ମୁଁ କେବଳ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଅଗଷ୍ଟ 2 ତାରିଖରେ ସରକାର ଗୋଟେ ପୁରା ପୃଷ୍ଠାର ବିଜ୍ଞାପନ ଦେଲେ ସେଥିରେ ଲେଖା ଥିଲା, ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡେ। ଫେର ଅଗଷ୍ଟ 28 ତାରିଖରେ ତାଙ୍କର କ୍ରାଇମ ବ୍ରାଞ୍ଚ ଆଉ ଗୋଟେ ବିଚାର କଲା, ଆଉ ଗୋଟେ ବିଜ୍ଞାପନ ଦେଲା। ଖବରକାଗଜ ଆମକୁ ବିଜ୍ଞାପନ ମିଳିଲା, 2 ପଇସା ମିଳିଲା। ସେଥିରେ ଲେଖାଗଲା ଚିଟ୍ ଫଣ୍ଡଟି ଚିତାକଟା ଫଣ୍ଡ ହେଇପାରେ। ମୋର ଛୋଟିଆ ପ୍ରଶ୍ନ, ସରକାରଙ୍କୁ ଏ ସୁବୁଦ୍ଧିଟି କେମିତି ଦେଖାଗଲା? ସେ ଯଦି ଅଗଷ୍ଟ ମାସ ଆଗରୁ ନ କରିକି 2 ବର୍ଷ ଆଗରୁ କରିଥାନ୍ତେ, 4 ବର୍ଷ ଆଗରୁ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ସିସୋରର
ନିହାତି ଭାବରେ ତାହେଲେ ସେଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇନଥାନ୍ତା ଯଦି ଏଇଟାକୁ ପୂର୍ବରୁ ମଧ୍ୟ କରାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ଯେହେତୁ ସମୟ ବହୁତ କମ୍ ଅଛି, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ଏବଂ ଅନ୍ୟ ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଅତ୍ୟନ୍ତ ଦୁଃଖିତ, ମୁଁ ଆପଣଙ୍କୁ ଅଧିକା ସମୟ ଦେଇପାରୁନାହିଁ। କିନ୍ତୁ ଖାରବେଳ ସ୍ୱାଇଁ, ଆପଣ ଗୋଟେ ଉଦାହରଣ ରଖୁଥିଲେ ପୁରା ପ୍ରସଙ୍ଗରେ।
ଆପଣ ଦେଖନ୍ତୁ, ଚିଟ୍ ଫଣ୍ଡଟିକୁ ଦେଖନ୍ତୁ। ଚିଟ୍ ଫଣ୍ଡଟା କ'ଣ? ଚିଟ୍ ଫଣ୍ଡଟା ହେଉଛି ଯେ 5-7 ଜଣ ଲୋକ ରହିବେ, ପ୍ରତ୍ୟେକ ମାସ ସେମାନେ ଅଳ୍ପ ଅଳ୍ପ କିଛି ପଇସା ଦେବେ ଏବଂ ସେଇ ସମସ୍ତଙ୍କ ପଇସାଟାକୁ ଜଣକୁ ଦେଇ ଦିଆଯିବ, ଯିଏକି ପୁଣି ଫେରସ୍ତ ଦିଆଯିବ। କିନ୍ତୁ ଇଏ ଯୋଉ ଧରଣର କଥା ହେଇଛି, ଏଥିରେ ଚିଟ୍ ଫଣ୍ଡ ବୋଲି ପ୍ରକୃତରେ କିଛି ନାହିଁ। ଚିଟ୍ ଫଣ୍ଡର ଯୋଉ ନୀତି ନିୟମ କିଛି ନାହିଁ। ତାକୁ କିଏ ମଲ୍ଟି ଷ୍ଟେଟ୍ କୋଅପରେଟିଭ କହିକି ସେ ପଇସା ନେଇଗଲା, କିଏ ଅନ୍ୟ କୋଉ ସଂସ୍ଥା କହିକି ଏ ଯୋଉ NBFC non banking finance କମ୍ପାନୀର ନିୟମ ଅନୁସାରେ କରିକି ନେଇଗଲା। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଜିନିଷ ହେଉଛି, ଯେମିତିକି ଗୋଟେ ବ୍ୟାଙ୍କର ରେଗୁଲେଟର ବା ନିୟନ୍ତ୍ରକ ହେଉଛନ୍ତି RBI, Reserve Bank of India, ସେତେବେଳେ ୟାର ଗୋଟେ ନିୟନ୍ତ୍ରକ, ଏଇ ଯୋଉ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀର ଗୋଟେ ନିୟନ୍ତ୍ରକ ରହିବା ଉଚିତ। ସରକାର ଏଟାକୁ କରିବ ନିର୍ଦ୍ଦିଷ୍ଟ, ହଁ, ଏବେ କରାଯିବ, ଯୋଉଟା କି ନାହିଁ ଏ ବର୍ତ୍ତମାନ ନାହିଁ।
ଯୋଉଟାକୁ ଏବେ ଚିନ୍ତା କରାଯାଉଛି।
ଧରାଯାଉ ତାପରେ କେବଳ ଏଇ ଯୋଉ ମାଇକ୍ରୋ ଫାଇନାନ୍ସ, ଯୋଉଟା କି 2000 3000 ଟଙ୍କାର ଋଣ, ଏଇଟାକୁ ଆପଣ ରଖିପାରିବେ, ଏଥିରେ ଲୋକ ଟଙ୍କା ରଖିବେ ଏବଂ ନେବେ। କିନ୍ତୁ ଅନ୍ୟ କୌଣସିଥିରେ କେବଳ ବ୍ୟାଙ୍କ ମାନଙ୍କୁ ଛାଡ଼ିଦେଲେ ଟଙ୍କା ଡିପୋଜିଟ୍ ରଖାଯିବା ଉଚିତ ନୁହେଁ। କାରଣ ନନ୍ ବ୍ୟାଙ୍କିଂ ଇଏ ଗୁଡାକ ନନ୍ ବ୍ୟାଙ୍କିଂ ଯୋଉ ଫାଇନାନ୍ସ କମ୍ପାନୀ, ତା ଦେହରେ ଟଙ୍କା ଡିପୋଜିଟ୍ ସେମାନେ ରଖିପାରିବା କଥା ନୁହେଁ। ଏମାନେ କେମିତି ଟଙ୍କା ଡିପୋଜିଟ୍ ରଖୁଥିଲେ?
ଠିକ ଅଛି ଏକେ ସାବତ, ଶେଷରେ ମୁଁ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି। ଗୋଟେ କଥା ହେଉଛି ଯେ ଯେମିତି ଷ୍ଟକ୍ ମାର୍କେଟରେ 90sରେ ଯୋଉ କଥା ଆସିଲା, ହର୍ଷଦ ମେହଟା ସ୍କାମ୍ କଥା ଆସିଲା, ତାପରେ ପୁରା ବ୍ୟବସ୍ଥିତ ହେଲା ସେଇ ପ୍ରକ୍ରିୟା। ନିର୍ବାଚନରେ ଅନିୟମିତତାର ଖବର ଆସିଲା, ତାପରେ ନିର୍ବାଚନରେ ଅନେକ ପ୍ରକାର ସଂସ୍କାର ଅଣାଗଲା, ଧୀରେ ଧୀରେ ସେଥିରେ ସ୍ୱଚ୍ଛତା ଆସିଲା। ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଚାଲିଛି ଏବଂ ଯେଉଁ ତଦନ୍ତ ଚାଲିଛି, ଭଦ୍ରମୁଖା ତଳେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ସାମ୍ନାକୁ ଆସିଯିବେ, ପୁରା ପ୍ରକ୍ରିୟା ସ୍ୱଚ୍ଛ ହୋଇଯିବ ନା ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଏଗେନଷ୍ଟରେ କୌଣସି ପ୍ରକାର ପ୍ରମାଣ ମିଳିନାହିଁ କିମ୍ବା ସେମାନେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କିଛି କହିବା ଠିକ ହେବନି?
ନାଇଁ, ବଗାର ପ୍ରମାଣ କୌଣସି ପ୍ରକାର ଆକ୍ସନ ନେବାର ତ କଷ୍ଟକର ଆମର ଇଣ୍ଡିଆର ଲ ଅନୁସାରେ। କିନ୍ତୁ ଏ ଯୋଉ ପୋଷ୍ଟମର୍ଟମ ଚାଲିଛି ସେ ତା ବାଟେ ଚାଲୁ, ଆଉ କେମିତି ଏଇଟା ରିପିଟ୍ ନ ହବ ତା ପାଇଁ ଲ ପାସ୍ ହବାକୁ, ଯେମିତି ସେବି ଅଛି କଣ୍ଟ୍ରୋଲ କରିବାକୁ whether equity market or mutual fund, ସେମିତି ଦି we whole କଣ୍ଟ୍ରିରେ ଚିଟିଂ ଚାଲିଲା, whether in the name of real estate or chit fund or Ponzi scheme or plantation scheme, ଏସବୁ ଯୋଉ ହେଇଛି ୟାକୁ କେମିତି ବନ୍ଦ କରାଯିବ, ୟାକୁ କେମିତି ଅଲମୋଷ୍ଟ ସର୍ଚ୍ଚ କରାଯିବ, ଆଉ ଲୋକଙ୍କୁ କେମିତି ଜାଗରଣ କରାଯିବ, ସେମାନେ କେମିତି ଜାଣିବେ ନାଇଁ ମୁଁ ଠକି ହେଇପାରିବିନି, ତାଙ୍କ ସିଗାରେଟ ଖାଇଲେ କ୍ୟାନ୍ସର ହବ, ଏମିତି ଯେମିତି ବାହାର କରୁଛନ୍ତି ସେମିତି କହିବେ ଯେ ଏଇ ଜିନିଷ ତମେ କେୟାରଫୁଲ ହବାକୁ ହବ, ନହେଲେ
ତାହେଲେ ସଚେତନତା ହେଲେ ହୁଏତ କମ ସେ କମ ଏଇଟା କରିଯିବ।
ସେଇଟା
ଭଲ ଭଲ ଖରାପ ଖରାପ ବର୍ତ୍ତମାନ ସମୟରେ ଡିଭିଜନ ହେଇଯିବ।
ଆଣ୍ଡ ଲ ଏମିତି ପାସ୍ କରିବାକୁ ହବ ଯେମିତି କି ଯୋଉମାନେ ଠକୁଛନ୍ତି they will be punished in a very hard way.
ନିହାତି ଭାବରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଏକେ ସାବତ, ଆପଣମାନଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ।